ବୈପାରିଗୁଡ଼ାଠାରେ ଈଶ୍ୱର ଅନ୍ୟମନସ୍କ କବିତାର ଶୁଭ ଉନ୍ମୋଚନ। ଶିକ୍ଷକ ଥାଇ ପୁଣି ଅବସର ନେବା ପରେ ମଧ୍ୟ କବିତା ଗୀତ ଲେଖିବା ପ୍ରତି ରୁଚି ରଖି ବିଭିନ୍ନ ପ୍ରକାର କବିତା ଲେଖି ଲୋକମାନଙ୍କ ମନ ଛୁଇଁ ବେଶ୍ ପରିଚିତ କବି ଚକ୍ରପାଣି ପରିଚ୍ଛା। ବୈପାରିଗୁଡ଼ା ହାଇସ୍କୁଲ ପରିସରରେ ଆୟୋଜିତ ସାରସ୍ୱତ ସଭାରେ ଚକ୍ରପାଣି ପରିଚ୍ଛାଙ୍କ ପଞ୍ଚମ କବିତା ଈଶ୍ୱର ଅନ୍ୟମନସ୍କର ଉନ୍ମୋଚନ ହୋଇଥିବା ବେଳେ ବରିଷ୍ଠ ସାହିତ୍ୟିକ ଉମାକାନ୍ତ ଦାସ, ଗାଳ୍ପିକ ପ୍ରଫେସର ନାରାୟଣ ପଣ୍ଡା, ଗବେଷକ ଡାକ୍ତର ରାଜେନ୍ଦ୍ର ପାଢ଼ୀ ଉପସ୍ଥିତ ରହି କବିତା ବହିକୁ ଉନ୍ମୋଚନ କରିଥିଲେ। ସଭା ଆରମ୍ଭରେ ମହାନ ବିପ୍ଳବୀ କବି ରବି ସିଂଙ୍କ ବିୟୋଗରେ ଶୋକ କରିବା ସହିତ ନୀରବ ପ୍ରାର୍ଥନା କରାଯାଇଛି। ସମସ୍ତ କବିମାନେ ସେମାନଙ୍କ କବିତା ଲେଖିବା ଏବଂ ଜନସାଧାରଣଙ୍କୁ କବିତା ମାଧ୍ୟମରେ ବିଭିନ୍ନ ବାର୍ତ୍ତା ଦିଆଯାଉଥିବା ପ୍ରକାଶ କରିଥିଲେ। ସଭାକୁ ଅଧ୍ୟାପକ ପ୍ରତାପ ଚନ୍ଦ୍ର ପ୍ରଧାନ ପରିଚାଳନା କରିଥିବା ବେଳେ କୃଷ୍ଣଚନ୍ଦ୍ର ହୋତା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ।
ତୁମ ନାମକୁ ହୃଦୟରେ ଛାପି ଦେବି, ତୁମ ନାମକୁ ହୃଦୟରେ ରହିବ କାଳ କାଳକୁ। ଫୁଲ ପିନ୍ଧାଇବି, ଫୁଲ ପିନ୍ଧାଇବି, ବାସ ଚହଟାଇ ସୌରଭ ବିଞ୍ଛି ବିଞ୍ଛି, ପ୍ରଭୁ ହେ ତୁମ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।